ମଙ୍ଗଳା ନଦୀକୁ ନେଇ ବିପଦରେ ପୁରୀ ସହର। ଦୀର୍ଘ 4 ବର୍ଷ ହେଲା ମୁହାଣ ଖୋଳାଯାଇନଥିବାରୁ ଏବେ ସହର ମୁହାଁ ମଙ୍ଗଳା ନଦୀ। ତା ସହ ପୁଣି ଖୋଲିଲାଣି 60 ଫୁଟର ଦୁଇଟି ନୂଆ ମୁହାଣ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍।
ପୁରୀ ସହର ପାଇଁ ବିପଦ ସୃଷ୍ଟି କରୁଛି ମଙ୍ଗଳା ନଦୀ। ମୁହାଣ ବନ୍ଦ ହୋଇଯାଇଥିବାରୁ ନଦୀ ସିଧାସଳଖ ସମୁଦ୍ରରେ ନ ମିଶି ସହର ମୁହାଁ ହୋଇଛି। ନଦୀର ଦୁଇଟି ଶାଖାରେ ପାଣି ଆସି ଦୁଇଟି ନୂଆ ମୁହାଣ ସୃଷ୍ଟି ହୋଇଛି। ଏବେ ବର୍ଷା ଦିନ, ତେଣୁ ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ମଙ୍ଗଳା ନଦୀକୁ ନେଇ ପୁରୀ ପ୍ରତି ମାଡ଼ି ଆସୁଛି ବିପଦ। 2016 ମସିହାରେ ଏଭଳି ସ୍ଥିତି ଉପୁଜିଥିଲା। 2016ରେ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁହାଣ ଖୋଳିଥିଲେ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ମୁହାଣ ପୋତି ହୋଇଯାଇଛି।
ପୋତି ହୋଇପଡ଼ିଛି ମଙ୍ଗଳା ନଦୀ ମୁହାଣ ଏବଂ ସମୁଦ୍ର ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ମାଡ଼ି ଆସିଛି। କିଛି ଦିନ ପରେ ମୁଁ ଭାବୁଛି ଆଉ କିଛି ବର୍ଷ ପରେ ଯଦି ଏହାର ସରକାର ଏହାକୁ ଠିକ୍ ଭାବରେ ବ୍ୟବସ୍ଥିତ ନ କରନ୍ତି, ତାହେଲେ ପୁରୀ ସହରର ସମୁଦ୍ର ଏବଂ ତାର ଯେଉଁ ବେଳାଭୂମି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିବ।
ମଙ୍ଗଳା ନଦୀ ପୁରୀ ବେଳାଭୂମିରେ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, କାହିଁକିନା ସେଠି ବହୁତ ବଡ଼ ସ୍କେଲରେ ଇରୋଜନ୍ ହେଉଛି ଆଉ ବହୁତ ମାନେ ୱେଦର ଅନୁସାରେ ସେଟା ପୁରୀର ଯେଉଁ ସାଇକ୍ଲୋନିକ୍ ଏଫେକ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ହେଉ କିମ୍ବା ଜୁଆର ଭଟ୍ଟାକୁ ପ୍ରୋଟେକ୍ଟ କରିବା ପାଇଁ ମଙ୍ଗଳା ନଦୀର ଭୂମିକା ବହୁତ ଅଧିକା। ତେଣୁ ତାକୁ ପ୍ରପରଲି ମେଣ୍ଟେନ୍ କରିବା, ମ୍ୟାନେଜ୍ କରିବା ସରକାରଙ୍କ ନିହାତି ଭାବେ ଦାୟିତ୍ୱ।
2016ରେ ରାଜସ୍ୱ ମନ୍ତ୍ରୀ ଥିବାବେଳେ ପୁରୀର ତତ୍କାଳୀନ ବିଧାୟକ ମହେଶ୍ୱର ମହାନ୍ତି ନିଜେ ମଙ୍ଗଳା ନଦୀ ମୁହାଣର ଏହାର ଅନୁଧ୍ୟାନ କରିଥିଲେ। ହେଲେ ପ୍ରତିବର୍ଷ ମୁହାଣ ଖୋଳିବା ପାଇଁ ପ୍ରସ୍ତାବ ରହିଥିଲେ ବି 4 ବର୍ଷ ହେଲାଣି ମୁହାଣ କାହିଁକି ଖୋଳାଯାଉନି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ରାଜସ୍ୱ ମନ୍ତ୍ରୀ। କିନ୍ତୁ ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ଜୁନ୍ 28ରେ ଦୁଇ ଦୁଇ ଥର ମୁହାଣ ସଫା କରାଯାଇଛି ଓ ନଦୀର ଗତିପଥ ରୋକିବା ପାଇଁ ଅଖା ପ୍ୟାକିଂ ମଧ୍ୟ ଦିଆଯାଇଛି।
ଗତ ବର୍ଷ ଖୋଳାଯାଇନି କି ଏପର୍ଯ୍ୟନ୍ତ ମଧ୍ୟ ଖୋଳାଯାଇନି, ତେଣୁ ଯେଉଁଥିରେ କି ଆଉ ମଙ୍ଗଳା ନଦୀର ମୁହାଣ ଆଉ ତାର ଗତିପଥ ମଧ୍ୟ ବଦଳାଇବା ଆରମ୍ଭ କଲାଣି। ବର୍ତ୍ତମାନ ବି ସମୟ ଅଛି, ତାକୁ ଯଦି ଯୁଦ୍ଧକାଳୀନ ଭିତରେ ଖୋଳା ନଯାଏ ବା ମୁହାଣଟିକୁ ଜଳ ନିଷ୍କାସନର ସୁବିଧା ନ କରାଯାଏ, ତାହେଲେ ପୁରୀ ପାଇଁ ମଧ୍ୟ, ପୁରୀ ବେଳାଭୂମି ପ୍ରତି ବିପଦ।
ଅବହେଳା କାରଣରୁ ପୁରୀ ସହର ପାଇଁ ସୃଷ୍ଟି ହୋଇଛି ବିପଦ। ମାତ୍ର କିଭଳି 4 ବର୍ଷ ଭିତରେ ମୁହାଣ ଖନନ କଥା ଭୁଲିଗଲେ ସରକାର, ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।